ବେଳେ କଳାବଜାରୀକୁ ଚେକ୍, ଚଢ଼ା ଦରରେ ବିକିଲେ ଫସିବେ। ଔଷଧ କଳାବଜାରୀ ରୋକିବାକୁ ଓଡ଼ିଶା ପୋଲିସର ରଣନୀତି। ରାଜ୍ୟବ୍ୟାପୀ ଗଠନ ହେଲା ଫ୍ଲାଇଂ ସ୍କ୍ୱାଡ୍। Crime branch ADG କରିବେ supervise. Commissionerate police, STF, crime branch, ଜିଲ୍ଲାସ୍ତରୀୟ ଏସ୍ପି ଓ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ନେଇ ଗଠନ ହୋଇଛି ଟିମ୍। ଫୋକସ୍ରେ ଟ୍ୱିନ୍ ସିଟି ସମେତ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଓ ବରଗଡ଼। କେବଳ ଭୁବନେଶ୍ୱର ଓ କଟକ ପାଇଁ ୭ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ଏସ୍ଟିଏଫ୍ ଡିଆଇଜି, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ, କ୍ରାଇମବ୍ରାଞ୍ଚ ଆଇଜି ଏବଂ ଡ୍ରଗ୍ସ କଣ୍ଟ୍ରୋଲର ନଜର ରଖିବେ। ଅନ୍ୟ ଜିଲ୍ଲା ପାଇଁ 15ଟି ଟିମ୍ ଗଠନ କରାଯାଇଥିବା ବେଳେ ଜିଲ୍ଲା ସ୍ତରରେ ଏସ୍ପି, ରେଞ୍ଜ ଆଇଜି ଏବଂ ଡିଆଇଜି ଚଢ଼ାଉ କରିବେ। ମେଡିସିନ ଷ୍ଟକିଷ୍ଟ, ଯୋଗାଣ ପ୍ରସ୍ତୁତକାରୀ କମ୍ପାନୀର ବୈଧତା ନେଇ ଯାଞ୍ଚ କରିବ ଟିମ୍। ବେଆଇନ କାରବାର ସମ୍ପୃକ୍ତି ଆସିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋଭିଡ ଏସେନ୍ସିଆଲ ମେଡିସିନ୍ସ ଆଉ କୋଭିଡ ସପ୍ଲାଇଜ୍ର ହୋର୍ଡିଂ କିମ୍ବା କଳାବଜାରୀ ନ ହେଉ, ତା ପାଇଁ ଏ ଷ୍ଟେଟ୍ ଲେଭେଲ୍ କମିଟି ଗଠନ କରାଯାଇଛି। ଏ ଏଣ୍ଟାୟାର ସପ୍ଲାଇ ଚେନ୍ରେ ଭେରିଫିକେସନ୍ ଆରମ୍ଭ କରିବୁ। ଏ ଭେରିଫିକେସନ୍ ମାଧ୍ୟମରେ ଯଦି କୌଣସି ଇଲିଗାଲ ଆକ୍ଟିଭିଟିର ଆମକୁ ଖବର ମିଳିଲା, ତାହେଲେ ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସେପଟେ ଟ୍ୱିନ୍ ସିଟିରେ ମେଡିସିନ ଏଣ୍ଟ୍ରି ପଏଣ୍ଟ ଥିବାରୁ ଅଧିକ ଫୋକସ୍ ରଖାଯିବ। କମ୍ପାନୀର ଡିପୋଗୁଡ଼ିକୁ ଯାଞ୍ଚ କରାଯିବ। କେତେ ପରିମାଣର ମେଡିସିନ ଷ୍ଟକ୍ ରହିଛି, ହସ୍ପିଟାଲଗୁଡ଼ିକର ଷ୍ଟାଟସ୍ କ'ଣ, ଇଏ ସବୁ ନେଇ ଟିମ୍ ଖୋଳତାଡ଼ କରିବ। କରୋନା ଔଷଧ, ସାନିଟାଇଜର ଓ ମାସ୍କ ନେଇ ତଥ୍ୟ ରଖାଯିବ। ହସ୍ପିଟାଲ ବ୍ୟତୀତ ଭ୍ୟାକ୍ସିନର ଖୁଚୁରା କାରବାର ହୋଇପାରିବ ନାହିଁ। ଏନେଇ ହସ୍ପିଟାଲରେ ଟିମ୍ ତଦାରଖ କରିବ। ପୂର୍ବରୁ ବରଗଡ଼ରେ କରୋନା ଭ୍ୟାକ୍ସିନ ବିକ୍ରି ନେଇ ପୋଲିସ ମାମଲା ରୁଜୁ କରିଛି।
ମେଡ଼ିସିନ ଗୁଡ଼ିକ ବର୍ତ୍ତମାନ ଏଇ କୋଭିଡ଼ ମ୍ୟାନେଜମେଣ୍ଟରେ ୟୁଜ୍ ହେଉଛି, ସେଇଗୁଡ଼ିକୁ ଆମେ କଣ୍ଟ୍ରୋଲ କରିବୁ। ଏଣ୍ଟ୍ରି ପଏଣ୍ଟ ହେଉଛି ତାଙ୍କର ଡିପୋ କମ୍ପାନୀର କେଉଁ ଦିନ କେତେ ଷ୍ଟକ୍ ଓଡ଼ିଶା ପହଞ୍ଚିଲା। ତାପରେ ଆମେ ଦେଖୁଛୁ କେଉଁ ହସ୍ପିଟାଲରୁ କେତେ ଆସିଛି ଇଣ୍ଡେଣ୍ଟ, ତାଙ୍କର ବେଡ୍ ଷ୍ଟ୍ରେଙ୍ଗଥ କେତେ, ତାକୁ ଦେଖିକିରି ଆମେ ତାର ଡିଷ୍ଟ୍ରିବ୍ୟୁସନଟା କରିବୁ।
କଳାବଜାରୀ ନେଇ ସୂଚନା ମିଳିଲେ ଅପରାଧିକ ମାମଲା ରୁଜୁ କରାଯିବ। କୌଣସି ଜାଗାରେ ଏପରି ବେଆଇନ କାରବାର ହେଉଥିଲେ ଖବର ଦେବାକୁ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।